ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ତିନିଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏନେଇ ଗଜପତି ଜିଲ୍ଲାପାଳ ଘୋଷଣା କରିଛନ୍ତି। ପାରଳାଖେମୁଣ୍ଡି ସହର ସମେତ ଦୁଇଟି ବ୍ଲକରେ ମଧ୍ୟ ତିନିଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ପାରଳାଖେମୁଣ୍ଡି ସହର ସମେତ ଗୁମା ଓ ଗୋସାଣୀ ବ୍ଲକରେ ତିନିଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯିବ। ଯେଉଁମାନଙ୍କ ପାଖରେ କରୋନା ଲକ୍ଷଣ ଥିବ, ସେମାନଙ୍କୁ ଚିହ୍ନଟ କରାଯିବା ପାଇଁ ପଦକ୍ଷେପ ନିଆଯିବ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗଜପତି ଜିଲ୍ଲାରେ ବିଶେଷ ଭାବରେ ପାରଳାଖେମୁଣ୍ଡି, ଗୁମା ଏବଂ ଗୋସାଣୀ ବ୍ଲକରେ ବଢ଼ିବା ପରେ ଜିଲ୍ଲା ପ୍ରଶାସନ ଏହି ତିନୋଟି ଅଞ୍ଚଳରେ ସଟ୍ଡାଉନ୍ ଘୋଷଣା କରୁଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ଗୁମା ଓ ଗୋସାଣୀ ବ୍ଲକରେ ମଧ୍ୟ ତିନିଦିନିଆ ସଟ୍ଡାଉନ୍ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଘୋଷଣା କରିଛନ୍ତି ଜିଲ୍ଲାପାଳ। ମୁଖ୍ୟତଃ ଯେଉଁମାନଙ୍କର ସଂକ୍ରମଣର ଆଶଙ୍କା ରହିଛି ବା ଏହି ଅଞ୍ଚଳରେ ଯେଉଁମାନେ ସଂକ୍ରମିତ ହେବାର ଆଶଙ୍କା ମଧ୍ୟରେ ରହିଛନ୍ତି ବା ଯେଉଁମାନଙ୍କଠାରେ କରୋନା ଲକ୍ଷଣ ରହିଛି, ସେ ସମସ୍ତଙ୍କୁ ଏହି ତିନିଦିନିଆ ସଟ୍ଡାଉନ୍ ଭିତରେ ଚିହ୍ନଟ କରାଯିବ। ତେବେ ଔଷଧ ଏବଂ କ୍ଷୀରକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବଜାର ଏହି ସଟ୍ଡାଉନ୍ ସମୟରେ ବନ୍ଦ ରଖିବା ପାଇଁ ଘୋଷଣା କରାଯାଉଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଥରେ ବଢୁଥିବା ବେଳେ ପୂର୍ବରୁ ଗଞ୍ଜାମରେ ମଧ୍ୟ କିଭଳି ଢଙ୍ଗରେ ସତର୍କତାମୂଳକ ପଦକ୍ଷେପ ନେଇ ସଟ୍ଡାଉନ୍ ଘୋଷଣା କରାଯାଇଛି, ଏହାରି ଭିତରେ ଗଜପତି ଜିଲ୍ଲାରୁ ମଧ୍ୟ ସମାନ ଚିତ୍ର ଆସୁଛି। ପାରଳାଖେମୁଣ୍ଡି ସହର ସମେତ ଗୁମା ଓ ଗୋସାଣୀ ବ୍ଲକକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରୁଛନ୍ତି ଜିଲ୍ଲାପାଳ। ଏନେଇ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ। 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ପାରଳାଖେମୁଣ୍ଡି ସହର ସମେତ ଗୁମା ଓ ଗୋସାଣୀ ବ୍ଲକ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହା ସହିତ ଏହି ସଟ୍ଡାଉନ୍ ସମୟରେ ଆକ୍ରାନ୍ତଙ୍କୁ ଚିହ୍ନଟ ପ୍ରକ୍ରିୟା କରାଯିବ। କାଶୀନଗର ବ୍ଲକ ରାଣୀପେଣ୍ଠା ପଞ୍ଚାୟତକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଉଛି।
ଗତ ଏକ ସପ୍ତାହ ହେଲା ଗଜପତି ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହିସବୁ ପଜିଟିଭ୍ କେସ୍ ମୁଖ୍ୟତଃ ଗୋସାଣୀ ବ୍ଲକ, ଗୁମା ବ୍ଲକ ତଥା ପାରଳାଖେମୁଣ୍ଡି ସହରାଞ୍ଚଳରୁ ଆସିଅଛି। ବର୍ତ୍ତମାନ ଏହିସବୁ ଅଞ୍ଚଳରେ contact tracing, positive case isolation, containment ଆଦି ପ୍ରକ୍ରିୟା ସବୁ ଚାଲିଛି। କରୋନା ଭାଇରସ୍ ଯେମିତି ଅଧିକ ମାତ୍ରାରେ ନ ବ୍ୟାପିବ, ସେଇଥିପାଇଁ ଆମକୁ ଆଉ କିଛି ପଦକ୍ଷେପ ନେବାକୁ ପଡ଼ିବ। ଏହାକୁ ଦୃଷ୍ଟି ଆଗରେ ରଖିକି ଆଗାମୀ 28/6/2020 ରବିବାର ଠାରୁ ଆରମ୍ଭ କରିକି 3 ଦିନ ପର୍ଯ୍ୟନ୍ତ 30/6/2020 ମଙ୍ଗଳବାର ଯାଏଁ ଗୋସାଣୀ ବ୍ଲକ, ଗୁମା ବ୍ଲକ ତଥା ପାରଳାଖେମୁଣ୍ଡି ସହର ଏବଂ କାଶୀନଗର ବ୍ଲକର ରାଣୀଫେଣ୍ଟ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଉଛି। ଏହି ସମୟରେ ହେଲ୍ଥ ଡିପାର୍ଟମେଣ୍ଟର 40ଟା ଟିମ୍ ଏହି ଅଞ୍ଚଳରେ ବୁଲିବ ଏବଂ ଘରକୁ ଘର ବୁଲି ସମସ୍ତଙ୍କୁ କରୋନା ଲକ୍ଷଣ ଯଥା ଜ୍ୱର, ଖାସି, ଥଣ୍ଡା, ଡାଇରିଆ ତଥା ଅନ୍ୟାନ୍ୟ ରୋଗ ବିଷୟରେ ପଚାରିବେ ଏବଂ ବିସ୍ତୃତ ବିବରଣୀ ନେବେ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଏହି କାର୍ଯ୍ୟରେ ମେଡ଼ିକାଲ ଟିମ୍କୁ ସହଯୋଗ କରନ୍ତୁ ଏବଂ ନିଜ ଆଡ଼ୁ ତଥ୍ୟ ଟିମ୍କୁ ଜଣାଇ ଦିଅନ୍ତୁ। ନିଜ ପାଖରେ ତଥ୍ୟ ଲୁଚାନ୍ତୁ ନାହିଁ। ଏହି ଲକଡାଉନ୍ ଅବଧି ସମୟରେ କେବଳ ଜରୁରୀକାଳୀନ ମେଡ଼ିକାଲ ସେବା, ମେଡ଼ିସିନ ଦୋକାନ ଏବଂ ଦୁଗ୍ଧ ଦୋକାନ ଇତ୍ୟାଦି ଖୋଲା ରହିବ ଏବଂ ବାକି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ତଥା ଦୋକାନ ବଜାର ବନ୍ଦ ରହିବ। ଆଗାମୀ 3 ଦିନ ପାଇଁ ଉପରୋକ୍ତ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ଘରେ ରହିବା ପାଇଁ ଅନୁରୋଧ କରାଯାଉଛି ଆଉ ହେଲ୍ଥ ଡିପାର୍ଟମେଣ୍ଟର ମେଡ଼ିକାଲ ଟିମ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଉଛି। ଆମେ ସମସ୍ତେ ମିଳିମିଶି ଚେଷ୍ଟା କରି, ସହଯୋଗ କରି କରୋନା ସଂକ୍ରମଣକୁ ରୋକିପାରିବା।